ସଙ୍କଟାପନ୍ନ ଘେରରେ ବେଗୁନିଆପଡା ଅଞ୍ଚଳର ଗାଈଗୋରୁଙ୍କ ଅବସ୍ଥା, କୋମାରେ ପଶୁ ଚିକିତ୍ସାଳୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅଞ୍ଚଳର ପଶୁପାଳକମାନେ ଏବେ ଚିନ୍ତାରେ। ପ୍ରତ୍ୟହ କୋଉଠି ନା କୋଉଠି ଗାଈ ବାଛୁରୀ ପ୍ରାଣ ହରାଉଥିବା ଶୁଣିବାକୁ ମିଳୁଥିବା ବେଳେ ଖୋଦ ସୁମଣ୍ଡଳ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ଏକ ବାଛୁରୀ ମରି ପଡ଼ି ରହିଛି। ଭାଲିଆଝର ଗ୍ରାମର ଅଶୋକ କୁମାର ରାୟଙ୍କ ଏହି ବାଛୁରୀ ମୃତ୍ୟୁବରଣ କରିଛି। ସେହି ମୃତ ବାଛୁରୀକୁ ସୁମଣ୍ଡଳ ପଶୁ ଚିକିତ୍ସାଳୟକୁ ବୁଧବାର ସକାଳ 10 ଘଣ୍ଟା ସମୟରେ ଆଣି ଦିନ ତମାମ ବସିଥିଲେ ମଧ୍ୟ କେହି ଶୁଣିନଥିଲେ। ଏଥିନେଇ ସ୍ଥାନୀୟ ପଶୁ ସମ୍ପଦ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ପ୍ରତ୍ୟେକ ସମୟରେ ଗାଈ ଗୋରୁ ତଥା ବାଛୁରୀ ମରୁଥିବା ଅଭିଯୋଗ ଆସୁଛି। ସେଥିପାଇଁ ବର୍ତ୍ତମାନ ଲୋକେ ଆଉ ଗାଈ ଗୋରୁଙ୍କୁ ରଖି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପଶୁ ସମ୍ପଦ କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରିବା ସହ ଗାଈଙ୍କ ପ୍ରଜନନ କରିବା ପାଇଁ ଅର୍ଥ ଦାବି କରୁଥିବା ଅଭିଯୋଗ କରିଛନ୍ତି ସୁମଣ୍ଡଳ ଗ୍ରାମର ଗୋଚାଷୀ। କର୍ମଚାରୀ କେତେବେଳେ କେମିତି ଅଫିସ ଆସୁଥିବା ବେଳେ ସେମାନଙ୍କୁ ଫୋନ୍ କଲେ ବିରକ୍ତ ହେଉଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ ତଥା ଜିଲ୍ଲା ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।